ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନିମନ୍ତ୍ରିତ ହୋଇ ଆସିଥିଲେ ବିଦେଶର 56 ଅତିଥି। ସେ ଭିତରେ ନେପାଳରେ ଥିବା ବିଭିନ୍ନ ମନ୍ଦିରର କର୍ମକର୍ତ୍ତା ବି ଆସିଥିଲେ। ପରିକ୍ରମା ପ୍ରକଳ୍ପର ଭବ୍ୟ ଆୟୋଜନ, ମହାଯଜ୍ଞ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଦେଖି ସେମାନେ ହୋଇଯାଇଥିଲେ ଅଭିଭୂତ। ନେପାଳର ଭକ୍ତଙ୍କ ସହ କଥା ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଯେମିତି ଭାବରେ ଲୋକାର୍ପଣ ଉତ୍ସବକୁ ସମସ୍ତେ ଅପେକ୍ଷା କରିଥିଲେ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ସମସ୍ତେ ଅପେକ୍ଷା କରିଥିଲେ। ଏବେ ନୂଆ ରୂପରେ ରହିଛି ନୀଳାଚଳ ଏବଂ ଆଜି ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ।
ଦେଶ ବାହାରୁ ଅନେକ ଅତିଥି ଆସିଛନ୍ତି। ଆମର ସହିତ ମଧ୍ୟ ନେପାଳର ମଧ୍ୟ ଟ୍ରଷ୍ଟି ମୁଖ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସିଏ କିଭଳି ଅନୁଭବ କରୁଛନ୍ତି। बस्तोला जी, क्या बताएंगे? पहले आपका परिचय जानना चाहेंगे।
हाँ, मैं समिता शास्त्री अर्जुन प्रसाद बास्तोला और पूर्व ट्रस्टी, मुख्य ट्रस्टी पशुपतिनाथ मंदिर, और ये भगवान पशुपतिनाथ का पोस्टर साथ में देंगे हमको। और ये परिक्रमा पथ बन के जो यात्रियों को असुविधा हो रही थी, वो अब सुविधा हो गई है। और क्योंकि भगवान जगन्नाथ में हर वर्ष कम से कम 20-22 करोड़ लोग आते हैं, उनके लिए यात्रा में असुविधा था, सुविधा हो गया। और ये पार्किंग ये पोस्टर दिखा दीजिए। अब पार्किंग की व्यवस्था हो गई है। और इसमें जो है हमारे पुराने मित्र नवीन पटनायक, वो मेरे बहुत पुराने मित्र हैं। उन्होंने ये कार्य किया और इसके लिए उनको हम हृदय से धन्यवाद देते हैं। और साथ में हमने उनको पशुपतिनाथ का चंदन, रुद्राक्ष माला और ये सब दिया, आशीर्वाद दिया कि वो और अच्छा काम करे भगवान जगन्नाथ के लिए बोल के हम वो भगवान पशुपतिनाथ से उनके सुस्वास्थ्य, दीर्घायु और उत्तरोत्तर प्रगति की कामना किया। हरिओम तत्सत।
जी, आप आज गेस्ट ऑफ ऑनर थे और मुख्यमंत्री के पास भी बैठे थे। जो ये जो हवन हो रहा था, आप देख रहे हैं कि ये जो शिला है, एक शिला यहाँ पर प्रतिष्ठा कार्य चला था, अभी लोकार्पण हुआ है। तो वो जो गेस्ट ऑफ ऑनर थे, उस वक्त कैसा लग रहा था? कैसा लग रहा था उस समय? कैसा लग रहा?
अच्छा लग रहा, बहुत अच्छा लग रहा था। चलिए, हरिओम।
ये होना चाहिए था ये?
होना चाहिए था ये। ये होने के लिए यहाँ पर मतलब कि हजारों लोगों के घर बार टूटे हैं। कोई अच्छा काम होने में कोई अच्छा हो गया तो उसका कोई बाधा नहीं है। अच्छा काम हुआ है। मतलब कि ये 8 फीट 10 फीट वाला रास्ता अभी जाके 75 मीटर का हो गया है। ये बहुत अच्छा है। ये भगवान पशुपतिनाथ सुहात रखे।
ନିଶ୍ଚିତ ଭାବରେ ଆମ ସହିତ ଅନ୍ୟ ମଧ୍ୟ ଅତିଥି ଅଛନ୍ତି। ମହାରାଜ, କଣ କହିବେ, ଯେଭଳି ଭାବରେ ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଚାଲିଲେ, ଏ ପ୍ରକଳ୍ପ ଲୋକାର୍ପଣ ହେଲା, କେତେ ଏଇ ଜାଗାକୁ ହବନ ସଂସ୍କାର କରାଗଲା ସ୍ୱତୀର ମନ୍ତ୍ରରେ, କିଭଳି ଦେଖୁଛନ୍ତି? ଗୋଟେ ଭକ୍ତରେ ବୁଲିଲେ କେତେ ଖୁସି ଅନୁଭବ କରିବ ଏବଂ ଆପଣ ସାମିଲ ହେଇ କେତେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଇଏ ଯେଉଁ ବୈଦିକ ସଂସ୍କୃତି, ବୈଦିକ ପରମ୍ପରା ଆମର ବହୁ ଦିନରେ ରହିଛି। ଯଜ୍ଞ କର୍ମ ଦ୍ୱାରା ଆମେ ସବୁ ପ୍ରକାର ସାଧିତ କରିବା। ଆମର ପବିତ୍ର ଭୂମି ପବିତ୍ର ହେଲା, ପବିତ୍ର ସଂସ୍କୃତି ରକ୍ଷା ହେଲା, ଆମମାନଙ୍କର ସବୁ ଜୀବନଯାପନ ପବିତ୍ରତା ହେବ। ଆମେ ଏଇମାନଙ୍କୁ ପୁନଃ ଭୁଲି ଯାଇଥିଲୁ, ପୁନଃ ଜାଗ୍ରତ ହେଲା। ଜଗତନାଥ ଜଗନ୍ନାଥ ଏଇ ଯେଉଁ ଦ୍ୱିତୀୟ ରଥଯାତ୍ରା ଭଳିଆ ଆମକୁ ଉତ୍ସାହ ପାଇଲୁ, ବଡ଼ ଆନନ୍ଦିତ ପାଇଲୁ। ଇଏ ସବୁ ବର୍ଷ ଭଳି ଆମକୁ ଏଇଭଳି ଆନନ୍ଦିତ ହେଲେ ଆମ ସଂସ୍କୃତି ଆଜି ଦୁନିଆର ସାରା ପୃଥିବୀକୁ ଶାନ୍ତି ଦେଇପାରିବ। ଆମେ ଚାହୁଁ ଆମ ଏଇ ସଂସ୍କୃତି ଦ୍ୱାରା ହିଁ ସାରା ବିଶ୍ୱ ଆଜି ଶାନ୍ତି ଲାଭ କରୁ। ବିଶ୍ୱ ମଧ୍ୟ ସମସ୍ତେ ଏଇ ଚେତନା ହଉ, ଜଗତନାଥ ଜଗନ୍ନାଥଙ୍କର ଚେତନା, ଯେଉଁ ଜଗନ୍ନାଥ ସମସ୍ତଙ୍କୁ ବାହୁ ଖୋଲି ଡାକୁଛନ୍ତି, ତୁମେ ଆସ, ତୁମେ ଆସ, ଆମ ପାଖରେ ସମ୍ମିଳିତ ହେବା। ଏଇ ସମ୍ମିଳିତ କଥା, ଏକସାଥିରେ ବସି ପ୍ରସାଦ ଖାଇବା, ଏକସାଥିରେ ବସି ଆନନ୍ଦ କରିବା, ଏକସାଥିରେ ବୈଦିକ ସଂସ୍କୃତି ମନେ କରିବା। ଏ ହେଉଛି ଆମର, ଆମେ କେହି ବଡ଼ ନୁହେଁ, କେହି ଛୋଟ ନୁହେଁ, ସବୁ ସମାନ, ସବୁ ଏକାକାର। ଏ ହେଉଛି।
ଆପଣ ଗଜପତି ମହାରାଜଙ୍କ ପାଖରେ ବସିଥିଲେ ଏବଂ ସମ୍ମୁଖ ଭାଗରେ ଆପଣ ସାଧୁ ସନ୍ତମାନେ ବସିଥିଲେ, ମୁଖ୍ୟମନ୍ତ୍ରୀ ବସିଥିଲେ। ଯେତେବେଳେ ପୂର୍ଣ୍ଣାହୁତି ଦିଆଗଲା ଏବଂ ପୁଷ୍ପାଞ୍ଜଳି ଦିଆଗଲା, ସେ ମୁହୂର୍ତ୍ତରେ ଆପଣମାନେ କିଭଳି ଲାଗିଲା ସେ ମୁହୂର୍ତ୍ତ? କାରଣ ସାଧୁ ସନ୍ତମାନଙ୍କୁ ପ୍ରାଥମିକତା ଦିଆଗଲା ଏ ଯଜ୍ଞରେ।
ଜଣେ ଶ୍ରେଷ୍ଠ ପୁରୁଷ ଭାବେ ଗଜପତି ମହାରାଜ, ପବିତ୍ର ପୁରୁଷ, ଆଜି ଆମ ଜାତିର ସେ ରଜା ତାଙ୍କୁ କୁହନ୍ତି। ସେ ଯେ ଭାବେ ଆଜି ଉତ୍ସାହ ଦେଇକି ଆସିକି ପୂର୍ଣ୍ଣାହୁତି ଦେଲେ, ଆମମାନଙ୍କୁ କହିଲେ ସମସ୍ତେ ଏଇ ତମମାନେ ଭଳିଆ ଯଜ୍ଞ କର୍ମ କରେ ପୂର୍ଣ୍ଣାହୁତି ଦେବାର ସୁଯୋଗ ନୁହଁ। ଦେଶ କଲ୍ୟାଣ ଓ ରାଜାମାନଙ୍କର ଏଇ ହେଉଛି କାମନା। ଦେଶର ପ୍ରଜାମାନଙ୍କର କଲ୍ୟାଣ କରା ରାଜାମାନେ ହିଁ କରନ୍ତି। ରାଜାର କଲ୍ୟାଣ ଦ୍ୱାରା ପ୍ରଜା କଲ୍ୟାଣ ହୁଏ, ପ୍ରଜାର କଲ୍ୟାଣ ଦ୍ୱାରା ରାଜା ବି ଭଲ ଥାନ୍ତି। ଏ ଆମ ସଂସ୍କୃତି। ସେଥିପାଇଁ ଆମେ ବହୁତ ଆନନ୍ଦ ଗର୍ବ ଅନୁଭବ କରୁଛୁ। ଆଜିକା ଦିନଟା ଏତେ ଭଲ ଦିନ, ଏତେ ଉତ୍ସାହ ଦିନ, ଆମେ ଏତେ ସୁନ୍ଦର ଭାବେ ନିଜକୁ ଆନନ୍ଦ ପାଉଛୁ, ଏ ଆମକୁ ବଡ଼ ଭଲ ଲାଗୁଛି।
ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବେ ଆମେ ତ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଅଛନ୍ତି, ପଚାରିବା। ସୂର୍ଯ୍ୟନା, ଆମେ ଦେଖିଲେ ଏଇ ଶିଳା ସ୍ଥାପନ ହେଇଗଲା, ଗୋଟେ ଶୁଭ ଶିଳା ସ୍ଥାପନ ହେଇଥିଲା, ଆଜି ଲୋକାର୍ପଣ ଶିଳା, ଏବଂ କିଭଳି ଅନୁଭବ କରୁଛନ୍ତି ଶିଳା ସ୍ଥାପନ ଏବଂ କେତେ ଖୁସି ଏବଂ କେତେ ଇତିହାସ ବର୍ଣ୍ଣନ କରିବ ଏଇ ଶିଳା?
ନିଶ୍ଚିତ ଭାବରେ, କାହିଁକି ନା ଜଗନ୍ନାଥ ଧାମରେ ଏକ ମହାନ ସଂସ୍କୃତି, ଯେଉଁ ସଂସ୍କୃତି ଆଜି ଇତିହାସରେ ଏକ ପ୍ରଥମ ପୃଷ୍ଠାର ନାମକୃତ ହେଇଛି, ସ୍ୱର୍ଣ୍ଣ ଅଙ୍କିତରେ ଲେଖା ହେଇଗଲା ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ଯାହାକି 17/1/2024। ତାହା ନିଶ୍ଚିତ ଭାବରେ ଏହାର ପୂର୍ବ ପିଢ଼ି ଅନୁଭବ କରିବେ। ଜଗନ୍ନାଥ ପରମ୍ପରାରେ ଏହି ପଥ ପାରମ୍ପରିକ ରୀତିରେ ହୋଇଗଲା। ଆଜି ଦିବ୍ୟତାର ସେଇ ଦିବ୍ୟ ମହ ସମାରୋହରେ ଇନ୍ଦ୍ର ଭଗବାନଙ୍କ ଦ୍ୱାରା ଯେଉଁ ଜଳବୃଷ୍ଟି ହେଲା, ଏଥିରୁ ପ୍ରମାଣ ମିଳିଗଲା ଆମ ପାଖରେ ଯେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏଇ କାମନା ଥିଲା ଯେ ମୋର ଜାଗା କେମିତି ବର୍ଦ୍ଧିତ ହଉ, ମୋ ଭକ୍ତମାନେ କେମିତି କଷ୍ଟ ନ ପାଆନ୍ତୁ, ମୋ ଭକ୍ତମାନେ ଶୃଙ୍ଖଳିତ ଭାବରେ ଆଧ୍ୟାତ୍ମିକ କୀର୍ତ୍ତନ କରିପାରନ୍ତୁ। ଏ ଭାବ ଆଜି ପରିପୂର୍ଣ୍ଣତା ପ୍ରାପ୍ତି ହେଇଛି। କାହିଁକି? ଏଇ ଯଜ୍ଞ ମାଧ୍ୟମରେ। କଣ ଯଜ୍ଞ ମାଧ୍ୟମରେ ନା ଏଇ ଯୋଉ ଚତୁଃପାର୍ଶ୍ୱ ଲୋକାର୍ପିତ ହେଲା, ଏକର ମନ୍ତ୍ରଧ୍ୱନି ଜଗନ୍ନାଥ ମହାପ୍ରଭୁଙ୍କର, ତାପରେ ସାଧୁ ସନ୍ଥ ବୈଷ୍ଣବଙ୍କର ଜପଧ୍ୱନି, ତାପରେ ଗଜପତି ମହାରାଜା ଆଉ ଆମର ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କର ମିଳିତ, ତାପରେ ଆମର ସାଇଜାତ, ଏଇ ଯୋଉ ଆଧ୍ୟାତ୍ମିକ ସମାହାର, ଯୋଉ ଯୋଉ ଦିଗକୁ ଗଲା ପରେ ସେଇ ସେଇ ଦିଗର ଯୋଉ ମନ୍ତ୍ର ଚାଣ୍ଟିଂ, ଯୋଉ ଯୋଉ ଦିଗକୁ ଗଲା ପରେ ଯୋଉ ଦିଗର ମନ୍ତ୍ରର ଯୋଉ ଭାଇବ୍ରେସନ, ଯୋଉ ଯାହାକୁ କହନ୍ତି କମ୍ପମାନ ହଉଛି, ସମସ୍ତ ଅନୁଭବ କରୁଛନ୍ତି। ଇଏ ହିଁ ବୈକୁଣ୍ଠପୁର, ବୈକୁଣ୍ଠପୁର ବୋଲି କିଛି ଆଉ ସ୍ଥାନ ନାହିଁ, ଜଗନ୍ନାଥ ଧାମ ହିଁ ବୈକୁଣ୍ଠପୁର ଧାମ ହେଇଗଲା। ଏଇଭଳି ଭାବରେ ଜଗନ୍ନାଥଙ୍କୁ ଆମେ ମାନେ ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତ ଆସି ଏଇକୁ ପରିକ୍ରମା ମାର୍ଗକୁ ଦର୍ଶନ କରନ୍ତୁ ଆଉ କୀର୍ତ୍ତନ କରି ଯାଆନ୍ତୁ, ସମସ୍ତ ମନୋବାଞ୍ଛା ପରିପୂର୍ଣ୍ଣତା ହେବ। ହରି ଓମ୍, ଜୟ ଜଗନ୍ନାଥ।
ଯଦି ମହାରାଜ, ଆପଣ ଯେତେବେଳେ ଆସିଲେ ଏଠି ପ୍ରଦକ୍ଷିଣ କଲେ, ଗୋଟେ ଶ୍ରୀ ଦାଣ୍ଡ କରାଯାଇଛି, ଯୋଉ ଶ୍ରୀ ଦାଣ୍ଡ ହେଇଛି ଭକ୍ତମାନେ ଚାଲିକି ଆସିବେ ଜଗନ୍ନାଥ ବଲ୍ଲଭ ଏଠି ପହଞ୍ଚି ପାରିବେ, କେତେ ଭଲ ବ୍ୟବସ୍ଥା ଏଇଟା?
ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା, ଲୋକମାନେ କୌଣସି କଷ୍ଟ ହେବନି, ସେ ଆହୁରି ମନ ଭିତରେ ପବିତ୍ରତା ଆସିବ, ଆନନ୍ଦ ଖୁସି, ତାଙ୍କର ଯଦି ଆଦି ବ୍ୟାଧି ଥାଏ ସେ ବି ଭଲ ହେଇଯିବ। ଇଏ ତ ପବିତ୍ର ମାନେ ମେଡିସିନ ଭଳିଆ ଏଟା କାମ କରିବ। ଆମେ ଆନନ୍ଦ କରି କରି ନାଚି ଦୌଡ଼ି ଦୌଡ଼ି ଯିବା, ଶରୀର ଦେହ ଭଲ ହେଇଯିବ। ବହୁତ ବଢ଼ିଆ ହେଇଛି। ଇଏ ଆମର ସଂସ୍କୃତିକୁ ମାନ ବହୁତ ଉଚ୍ଚ କରିଦେଇଛି। ଇଏ ଆମର ସଂସ୍କୃତି, ଏଇ ସଂସ୍କୃତି ସମସ୍ତଙ୍କ କାମରେ ଲାଗୁ, ଆମେ ଏଇଟା ଚାହୁଁ ଜଗତର କଲ୍ୟାଣ ହଉ। ଯେ ଗଜପତି ମହାରାଜଙ୍କର ଏ ଉଦ୍ୟମ, ସେ ତ ରାଜା ରାଜବଂଶ, ସେ ତ ପ୍ରଜା କଲ୍ୟାଣ ରହନ୍ତି, ତାଙ୍କର ଉଦ୍ୟମ ବଢ଼ିଆ। ଆଉ ନବୀନ ପଟ୍ଟନାୟକ ବି ସେମିତି ଯେ ଉଦ୍ୟମ ନେଇଛନ୍ତି, ଇଏ କେତେ ବଢ଼ିଆ, ଆକୁ ଆମେ ମନେ ରଖିବା ଚିରଦିନ ପାଇଁ।
ନିହାତି ଭାବେ ଇଏ ଗୋଟେ କୀର୍ତ୍ତି ସ୍ଥାପନ ହେଇଛି ଏବଂ ଏ ଇତିହାସ ମଣ୍ଡନ କରୁଛି ଏବଂ ଗୋଟିଏ ପଟେ ଏ ଶିଳା ଯେଭଳି ଭାବରେ ବୟାନ କରୁଛି କି ଆଗକୁ ଏଭଳି ଏକ ଇତିହାସ ସୃଷ୍ଟି ହେଲା ଆଜିର ଦିନରେ, ଅର୍ଥାତ୍ 17/1/2024 ପୌଷ ଶୁକ୍ଳ ସପ୍ତମୀ ତିଥି ଯେଉଁ ଇତିହାସ ମଣ୍ଡନ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ପ୍ରଦକ୍ଷିଣ କଲେ, ସାଧୁସନ୍ଥ ପ୍ରଦକ୍ଷିଣ କଲେ। ବର୍ତ୍ତମାନ ଯେକୌଣସି ସାଧାରଣ ଭକ୍ତ ଏଠି ପ୍ରଦକ୍ଷିଣ କରିବ, ସେ ଅହେତୁକ ପୁଣ୍ୟ ଅର୍ଜନ କରିବ, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇପାରିବ।
ଏବେ।